ସରୋଜ ପାଢୀ ମଧ୍ୟ କହିଛନ୍ତି ଯେ ବାହାଘର, ବ୍ରତଘର, ଇଏ ଘର, ଏ ସବୁ ଘର ଆମକୁ ବଢିଗଲା, ଚାପ ବଢିଗଲାଣି ତାଙ୍କୁ। ମୋହନ ସରକାରରେ ଶାସକ ଦଳର ଏମଏଲଏଙ୍କ ଉପରେ ବର୍ତ୍ତମାନ ପ୍ରବଳ ପରିଶ୍ରମ ସେମାନେ କରୁଛନ୍ତି, ପ୍ରବଳ ପରିଶ୍ରମ। ଏଇ ଯୋଉ ଟିକେଟ ଆସିବ ବର୍ତ୍ତମାନ, ଟିକେଟ ଯୋଉ ପାସ୍ ଟିକେଟ ଗୁଡା କେମିତି ବଣ୍ଟା ହବ? ଏମଏଲଏଙ୍କ ଉପରେ ଚାପ, ମନ୍ତ୍ରୀଙ୍କ ଉପରେ ଚାପ। ଯୋଉ ଶ୍ରୀମନ୍ଦିରରେ ଯୋଉ ବ୍ୟାରିକେଡ ପାସ୍, ତାକୁ ପୁଣି ବାଣ୍ଟିବ କିଏ? ଏମଏଲଏଙ୍କ ଉପରେ ଚାପ, ମନ୍ତ୍ରୀଙ୍କ ଉପରେ ଚାପ। କେତେ ଚାପ ସମ୍ଭାଳୁଛନ୍ତି ଆପଣ କହିଲେ ସେମାନେ? ବର୍ତ୍ତମାନ ଏମାନେ ସମସ୍ତେ, ବାବୁ ସିଂ କୁହନ୍ତୁ କି ସେ ବଣେଇ ଏମଏଲଏ କୁହନ୍ତୁ କି ସେ ଯିଏ କୁହନ୍ତି, ଏମାନେ ଯାହା କହୁଛନ୍ତି ମୌଳିକ କଥାଟି କହୁଛନ୍ତି କି? ଆପଣମାନେ ହେଲେ ମୌଳିକ କଥାଟି ଜାଣିବା ପାଇଁ ମୁଖ୍ୟ ଇଏ। ବର୍ତ୍ତମାନ 3.5 ଲକ୍ଷ ହେଇଗଲା ଦରମା। କ୍ୱାଲିଫିକେସନ ତ ସେତିକି ନାହିଁ। କ୍ୱାଲିଫିକେସନ ଥିଲେ କୋଉ ଚାକିରି କରିଥାନ୍ତେ ଆପଣମାନେ ଜାଣିପାରୁଥିଲେ, ଜାଣିପାରିଥାନ୍ତେ। ତେଣୁ ବର୍ତ୍ତମାନ ଯୋଉମାନେ ସରକାରୀ ଚାକିରି, ଯୋଉମାନଙ୍କର ନ୍ୟାଯ୍ୟ ସରକାରୀ ଚାକିରିଆଙ୍କୁ ଆପଣ ସୁନା ଦର ଅନୁଯାୟୀ ଦଉନାହାନ୍ତି ଦରମା। ତାଙ୍କର ଯେତେବେଳେ 1500 ଟଙ୍କା ଥିଲା, ଦରମା ଥିଲା, ସେତେବେଳେ ସୁନା ଦର କେତେ ଟଙ୍କା ଥିଲା? 25 ଟଙ୍କା ଥିଲା। ବର୍ତ୍ତମାନ ସୁନା ଦର କେତେ ହେଲାଣି, ସେଇ ଅନୁଯାୟୀ ଆପଣ ଦରମା ଦଉନାହାନ୍ତି। ବର୍ତ୍ତମାନ କହୁଛନ୍ତି 50,000 ଟଙ୍କା କାହିଁକି ମାଷ୍ଟର ପାଇଲେ? ଆରେ, 50,000 ଟଙ୍କା ଦେଇଥିଲେ କିଏ? ନବୀନ ବାବୁ ଦେଇଥିଲେ। ସେଟା କାହିଁକି କହିବାକୁ ଭୁଲି ଯାଉଛ? ତେଣୁ ବର୍ତ୍ତମାନ ବିଧାୟକମାନଙ୍କ ଦରମା ବଢିଛି। ଆପଣମାନେ ଦେଖିଥିବେ ଧୁରନ୍ଧର ଫିଲ୍ମର ସେ ଯୋଉ ରେହମାନ ଡକାୟତ।